ଭାବ ସଜାଡୁ ହେ ନା ବିଳମ୍ବ ହେ, ସଜାଡୁ ହେ ନା ବିଳମ୍ବ। ବାନ୍ଧୁଥିଲି ଖୋସା କରି, ବାନ୍ଧୁଥିଲି ଖୋସା କରି ସୁନ୍ଦର ହେ, ମୋତେ କାହିଁକି ଡାକିଲ ନବ ନଗର ହେ, ମୋତେ କାହିଁକି ଡାକିଲ ନବ। ଗୁଜୁରାତି ନାଗ ବୋଲି ଯତନରେ ମାଗୁଥିଲି ହେ, ଯତନରେ ମାଗୁଥିଲି। ଖଞ୍ଜୁଥିଲି ପାଦେ ମଞ୍ଜୁ, ଖଞ୍ଜୁଥିଲି ପାଦେ ମଞ୍ଜୁ ମଞ୍ଜିରା ହେ, ମୋତେ କାହିଁକି ଡାକିଲ ନବ ନଗର ହେ, ମୋତେ କାହିଁକି ଡାକିଲ ନବ। ବୟସୀନ ହୁଲି ଲୋକେ କରି ଲେଟା ହୁଲି ହେ, ଲୋକେ କରି ଲେଟା ହୁଲି। ଏକା ହୋଇଯିବି କେଣୁ, ଏକା ହୋଇଯିବି କେଣୁ ନାଗର ହେ, ମୋତେ କାହିଁକି ଡାକିଲ ନବ ନଗର ହେ, ମୋତେ କାହିଁକି ଡାକିଲ ନବ। ବଡ଼ ହଟିଆ ହେ ନଣୀ କିଛି ନ ପାଉଛ ଜାଣି ହେ, କିଛି ନ ପାଉଛ ଜାଣି। ସଭାକୁ ଡାକନ ନେଇ, ସଭାକୁ ଡାକନ ନେଇ ଶଗର ହେ, ମୋତେ କାହିଁକି ଡାକିଲ ନବ ନଗର ହେ, ମୋତେ କାହିଁକି ଡାକିଲ ନବ। ଏତେ କହି ଚଳିଗଲା ସଭା ମଧ୍ୟରେ ମିଳିଲା ହେ, ସଭା ମଧ୍ୟରେ ମିଳିଲା। ଚିନ୍ତାମଣି କଲା ପଦ ବିଚାର ହେ, ମୋତେ କାହିଁକି ଡାକିଲ ନବ ନଗର ହେ, ମୋତେ କାହିଁକି ଡାକିଲ ନବ। ଶୀଘ୍ର ବିଳମ୍ବ ନ କର, କାହିଁକି ଡାକିଲ ମୋତେ ଏ ସଭା ମଧ୍ୟର?
କର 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 ଦନାରେ ଏବେ କର ତୁମରେ ଶ୍ରବଣ କର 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 ଦନାରେ। ତହିଁ ପାଇଁ ତୋତେ ଡାକିଅଛି ଏତେ କହୁଛି ସେ କଥା ଶୁଣ।
କର ତୁବାରେ ଶ୍ରବଣ କର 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 ଦନାରେ। ମୁଇଁ ସଙ୍ଗେ ନର୍ତ୍ତନ କରିବୁରେ ଧନ, ଲଜ୍ଜାକୁ ତେଜା କରିଣ। କଳା ରୁଦ୍ରମଣି ହୃଦ ମଧେ ଗୁଣି, କଳା ରୁଦ୍ରମଣି ହୃଦ ମଧେ ଗୁଣି, ଦୁହେଁ କରିବା ସ୍ମରଣ କର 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 ଦନାରେ। ଏବେ କର ତୁବାରେ ଶ୍ରବଣ କର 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 ଦନାରେ। ମେଷ 21 ଦିନଟି ପ୍ରକାଶ ହୋଇ ଦେବ ପୁରାଣ। ଯେ ଯାହା ଭାବିବ ନିଶ୍ଚୟ ଫଳିବ, ଯେ ଯାହା ଭାବିବ ନିଶ୍ଚୟ ଫଳିବ। ଶୁଣନ୍ତି ଦୁର୍ଗା ରମଣ କର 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 ଦନାରେ। ଏବେ କର ତୁବାରେ ଶ୍ରବଣ କର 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 ଦନାରେ। ମହା ମହା ଋଷି ମାନେ ୟାକୁ ବସି କରିଅଛନ୍ତି ଧିଆଣ। କାମଦେବ ଐରି ବାମନ ହୋଇ, କାମଦେବ ଐରି ବାମନ ହୋଇ, ନରୁ ଧ୍ୟାଏ ଶ୍ରୀ ଚରଣ କର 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 ଦନାରେ। ଏବେ କର ତୁବାରେ ଶ୍ରବଣ କର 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 ଦନାରେ।
ପ୍ରିୟେ, କରିଛି କାମନା ବ୍ରତ କରିବାକୁ ନୃତ୍ୟ, 21 ଦିନ ଯାଏଁ ହୋଇ ଶିବ ଭକ୍ତ। ସାକ୍ଷାତ ଦେଖିବି ଯେ ପାର୍ବତୀ ରମଣ ସଙ୍ଗେ ମୋର ମିଶି ବ୍ରତ କରିବ।
ନାଥ, ପୂର୍ବରୁ ରହିଛି ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ତେବେ ସେ ପୁତ୍ର ଅମଙ୍ଗଳ ହୁଏ। ତେବେ ଚାଲ ମହାମାୟୀ କାଳିକାଙ୍କୁ କରିବା ପ୍ରାର୍ଥନା।
ଚାଲ ପ୍ରିୟେ।
ଜୟ ଲୋ
ମାତା କାଳିକା ଭୟ ବିନାଶିନୀ, ଫେଡ଼ୁଆ ଶଙ୍ଖା ଜୟ କାଳିକା ମା, ଲୟ ତୋ ପାଦରେ ଜୟ କାଳିକା।
ଭଜନ୍ତି ନିତ୍ୟ ଜୟ କାଳିକା ମା, ରତ ପାନେ ହେଉ ତୃପ୍ତ ଜୟ କାଳିକା। ପରବାରେ କରି ବିଜେ ତର ଧ୍ୱଂସିନୀ ଗୋ ରୂପ ବିରାଜେ ଜୟ କାଳିକା ମା, ନରୋତ୍ତମ ସଦା ଭଜେ ଜୟ କାଳିକା।
ତେବେ ଚାଲ ପ୍ରଭୁଙ୍କୁ କରିବା ପ୍ରାର୍ଥନା।
ଚାଲ ପ୍ରିୟେ।
ନିଶି ପାବନ ଧାରଣ ଶ୍ରୀ ଚରଣ ତଳକୁ କରେ ଦଇନି, ନିଶି ଯିବା ଚାଲ ପୟର କୁବେର ଯେ ନିତେ ଭଜୁଥାନ୍ତି ସୁରମୁନି। ଲପଟ କପଟ ନାହିଁ ମହାଶ୍ରେଷ୍ଠ ଲମ୍ବାଇଣ ମୁଣ୍ଡମାଳ, ଲକ୍ଷ୍ୟ ଦେବା ପାଇଁ ଜ୍ଞାନୀ ଆଉ ନାହିଁ ଯେ ପୁଣି ଧାରଣ ଯାର ତ୍ରିଶୂଳ। କଣ୍ଠ ହେଲା କଳା ଆହେ ପ୍ରଭୁ ଭୋଳା, ଏତିକି ମାତ୍ର କଳଙ୍କ, କଳ୍ପା କଳ୍ପାନ୍ତରୁ ସୃଷ୍ଟିରୁ ଆଇଛ ଯେ ଶିରେ ଗଙ୍ଗାକୁ କଲ ରାକ୍ଷକ। ଠକା ଠକି ଆଉ ମୋଠାରେ ନ କର, ଠୁଳେ ଆଜ୍ଞା ହେଉ କଣ୍ଠ, ଠିକ ଠିକ କରି ପ୍ରଭୁ ଶୂଳ ଧାରି ଯେ କଣ୍ଠେ ପଦ କରିବ ପଇଠ। ସଂସାରବାସୀ ଏ ସ୍ୱପତିଙ୍କୁ ଘେନି ସ୍ୱୟଂ କଲେ ବ୍ରତ ରାସ, ସଂସାର ମଧ୍ୟରେ ପ୍ରଘଟ ହୋଇଛି ଯେ ଜନେ ସର୍ବେ କରନ୍ତୁ ହବିଷ। ରସାରେ ଯୁଗାନ୍ତ ରହିଛି ଏ ବ୍ରତର ବିଶ୍ୱ ମନ୍ଥିବା ବାର, ମେଷ 21 ଦିନଟି ପ୍ରକାଶ ଯେ ରସେ ନରୋତ୍ତମ ରହେ ବୀର।
ନାଥ, ପଚାରିବି ଏ କଥା ବିଚାରିଛି ମନ, ସଂଶୟ ଫେଡ଼ୁଣ ମତେ କୁହ ପ୍ରାଣଧନ।
ପ୍ରିୟେ, କେଉଁ କଥା ଗୋଟି ମନେ କରିଛ ମାନସିକ?
ଚିତ୍ତେ ଭାବି ଚଢ଼ାଉଣି ଯେ ନାଥଙ୍କୁ ବୁଝିଲା ପୁଣି, କିମ୍ବା ଭୋଳାନାଥ କଲେ ଏହି ବ୍ରତ ଯେ ମତେ ସେ କଥା କହିବ ପୁଣି।
ଧୀରେ କହି ଚଳୟା ବାରେ ଶୁଣ ପ୍ରାଣ ପ୍ରିୟା, ପୂର୍ବରୁ ଭିଆଣ ବ୍ରତ କ୍ରମେ ହେବ ଦୂର।
କାହିଁ ପାଇଁ ପ୍ରାଣନାଥ ହେ ବୋଲନ୍ତି ଗୌରୀ ବ୍ରତ, କୁହ ପ୍ରାଣ ଧନ ଶୁଣିବାକୁ ମନ ଯେ, ଆଉ ଚିତ୍ତରେ ନ ହୁଅ ବ୍ୟସ୍ତ।
ପାର୍ବତୀ ବନ୍ଧ୍ୟା ହୋଇଲେ ଲୋ ବ୍ରତଟି ସଂକଳ୍ପ କଲେ, ପଚାରିବା କଥା ଜାଣିଲୁ ବନିତା ଯେ, ଥାଉ ବନକୁ ଯାଉଛି ଗଲେ।
କିମ୍ବା ଯିବ ହେ ନକା ମନେ ରହିଥିବ, ସଙ୍ଗ କରି ମୋତେ ନେଲେ ତୁମ୍ଭ ସାଥେ ଯେ, ନାଥ ବହୁ ଆନନ୍ଦ ହୋଇବ।
ଶାସ୍ତ୍ରରେ ଶୁଣିଛି ଏହା ଲୋ ସଙ୍ଗେ ଘେନି ଗଲେ ଯାୟା, ଅନେକ ବିପଦ ଘଟିପାରେ ଭିତରେ, ସଖୀ ମିଥ୍ୟା ନୋହିବ ଠିକଣା।
ତୁମ୍ଭ ସଙ୍ଗେ ଇନ୍ଦ୍ରାୟଣୀ ଯେ ପୁଣି ରୁଦ୍ର ରୁଦ୍ରାୟଣୀ, ଯୁଧିଷ୍ଠିର ଦ୍ରୌପଦୀ ନଳ ଦମୟନ୍ତୀ ଯେ, ସୀତା ସଙ୍ଗେ ନେଲେ ରଘୁବର।
ଶେଷ ଦେବତା ଶରୀର ଲୋହନ୍ତି ନାନା ଅବତାର, ତାଙ୍କୁ ମଧ୍ୟ ତେବେ ବିପଦ ଘଟିଛି ଯେ, ସଖୀ ଆମ୍ଭେ ଅଟେ ନର ଛାର।
ବାହୁରୁ ବାରିଲି ସତ ହେ ଜାଣିଲି ସଙ୍ଗେ ନ ନେବ, ଶୁଣିଥିବି କଲେ ଯିବ କେଉଁ ବନେ ଯେ, ନାଥ ଯିବି ହୋଇଲେ ବିଳମ୍ବ।
ହରକାନ ବନ ଯିବି ଲୋ ମାର ଋତୁ ସେବିବି, ସାର ସାର ପକ୍ଷୀ ଆଣିବି ମୃଗାକ୍ଷୀ ଯେ, ତୁମେ ନରୋତ୍ତମ କହେ ଭାବି।
ନାଥ, ଆଜି ତୁମେ ବନକୁ ଯାଅ ନାହିଁ।
କାହିଁ ତମେ ମତେ ବାରଣ କରୁଛ? ମୁଁ ନିଶ୍ଚୟ ବନକୁ ଯିବି।
ତାହେଲେ କହୁଛି ଶୁଣ।
କୁହ।
ହେ ନାଥ, ହେ ନାଥ, ଆଜି ନ ଯାଅ ବନ। ମନା କରୁଅଛି ଦାସୀ
କି ସତ୍ୟ ବାକ୍ୟ ଅଟେ? ଏସବୁ ମିଥ୍ୟା ବାକ୍ୟ ଅଟେ। ଥିବା ଯାଏଁ ମଳ ଫାଶ କରେ, ଭୟ